ଢେ଼ଙ୍କାନାଳ କଲେଜ ବାଇପାସ୍ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ଭୋଗ ଓ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତି, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ମନିଆ ପାତ୍ର, ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସମ୍ପାଦକ ଅଶୋକ କୁମାର ମହାପାତ୍ର, କୋଷାଧ୍ୟକ୍ଷ ସ୍ୱର୍ଣ୍ଣ ଭାନୁ ଦାସ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। Bureau report, Basudha media.
Hari Om. ଯାସା ପଦ୍ମାସନା ସ୍ଥିତା ବିପୁଳ କଟିତଟି ପଦ୍ମପତ୍ରାୟନ୍ତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନବର ନମିତା ଶୁଭ୍ର ବସ୍ତ୍ର ଉତ୍ତରୀୟାः ଲକ୍ଷ୍ମୀ ଦିବ୍ୟ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ମମ ମାଙ୍ଗଲ୍ୟେ ଶୁଭଜିତା। ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଆଜି ପ୍ରାତଃ 6ଟା 15 ବାତରେ ମଙ୍ଗଳା ଆଳତୀ, ତାପର ପରେ ମଙ୍ଗଳା ଆଳତୀ ସରିଲା ପରେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ସମାପନ ସରିଲାଣି। 10 ଘଟିଠାରୁ ଆରମ୍ଭ ହେବ ମାଆଙ୍କର ଉପଚାର ପୂଜା। ଆଜି ଯେହେତୁ ଗୁରୁବାର, ମାଆଙ୍କର ବିଶେଷ ଦିନ, ତେଣୁ ମାଆଙ୍କ ପାଇଁ ଷୋଡ଼ଶ ଉପଚାର। ଷୋଡ଼ଶ ଉପଚାର ପରେ ମାଆଙ୍କର ଅନ୍ନ ସଂଖୁଡ଼ି ଭୋଗ ଲାଗିବ। ସେଇ ନିର୍ଦ୍ଧାରିତ ସମୟ ଭିତରେ ଯାହା ଧାର୍ଯ୍ୟ କରାହେଇଛି, ସେ 1:15 ଭିତରେ ହେବ। ସେଇ ମାଆଙ୍କର ଶଙ୍ଖୁଡ଼ି ଭୋଗ ସରିଲେ ଦୀର୍ଘ 6ଟା 15 ଆଳତିର ଆୟୋଜନ କରାହେଇଛି। ଏହିପରି ଆମର ପ୍ରତ୍ୟେକ ଦିନର ପୂଜା ନୀତି ଚାଲିବ। ଆଉ ଯେହେତୁ ମାଆଙ୍କର ଗୋଟେ ଆଶୀର୍ବାଦ ସମସ୍ତଙ୍କ ପ୍ରତି, ତେଣୁ ସମସ୍ତେ ଆମେ ମାଆଙ୍କର ସେବାରେ ଲାଗିକି ରହିଛୁ ଆଉ।
ଶରତ କୁମାର ପଟ୍ଟନାୟକ, ଆମର ଏଠିର ଭାଇସ୍ ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟ ହେଉଛନ୍ତି ସୁରେନ୍ଦ୍ର କୁମାର ମିଶ୍ର, ଯିଏ ଜଣେ ବରିଷ୍ଠ ଆଡ଼ଭୋକେଟ୍। ତାଙ୍କ ଅଧ୍ୟକ୍ଷତାରେ ଆମର ଏଠି ଯେଉଁ ପୂଜା ଆରମ୍ଭ ହୋଇଛି, ଏଇ ଯେଉଁ ପୂଜା ଆଜି ହେଉଛି ମାଆଙ୍କର, ଏଇ ଗୋଟେ ଏମିତି ପୂଜା ଆମର ଯେ ଆଜି 1958 ମସିହାରୁ ଏ ପୂଜା ହୋଇଆସୁଛି। ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଭାଇଚାରା ଏଠି ବାରମ୍ବାର ବାରମ୍ବାର ଆମେ ଦେଖିଛୁ। ମୁସଲିମ ଲୋକ ବି ମଧ୍ୟ ଆମର ସଭାପତି ହେଇଛନ୍ତି ଏବଂ ଆମେ ତାଙ୍କର ଭାଇଚାରା ସହିତ ମୁସଲିମମାନଙ୍କ ସହିତ ଚଳୁ ଏବଂ ସେମାନେ ଯାହା ସବୁଯାକ କାର୍ଯ୍ୟ ମଧ୍ୟ ତୁଲାନ୍ତି। ଆମେ ବି ଦେଖିଛୁ, ଆଜି ଯେଉଁ ପ୍ରସାଦ ସେବା ଆମର ଗୁରୁବାରରେ ହେବ, ଏଇଟା ବି ମଧ୍ୟ ତାଙ୍କ ଦାୟିତ୍ୱରେ ରହି ଆମ ଭାଇଚାରାରେ ସେମାନେ ବି ମଧ୍ୟ ଏଇ ଦାୟିତ୍ୱର ସହିତ ତୁଲାଉଛନ୍ତି। ଆମକୁ ଜଣାପଡ଼େ ଆମେ ହେଉଛୁ ଏଇ ଢେଙ୍କାନାଳର ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାରରେ ଆମେ ଯେଉଁ ବର୍ତ୍ତମାନ ସାଜସଜ୍ଜା କରିଛୁ, ଏଥିରୁ ଜଣାପଡ଼େ ଯେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ସାରା ବିଶ୍ୱକୁ। ଯେତେବେଳେ ମହାମାରୀ କରୋନା ଏଠି ଯେଉଁ ସୃଷ୍ଟି ହେଇଥିଲା, ଏ ସୃଷ୍ଟିରେ ଅମ୍ଳଜାନ ହିଁ ସର୍ଟ ହେଇଥିଲା। ଏଇ ଅମ୍ଳଜାନ କାହିଁକି ସର୍ଟ ହେଉଛି? ଆମେ ଏଇଠି ଗୋଟେ ଲେଖିଛୁ ଯେ ବୃକ୍ଷ ହାଣି ହାଣି ଦାରୁଣ ଦୁଃଖ, ବୃକ୍ଷ ହଣା ଲୋକ ନ ପାଏ ସୁଖ। କାରଣ ବୃକ୍ଷକୁ ଯଦି ହାଣି ଦିଆଯାଏ, ତାହେଲେ ଅମ୍ଳଜାନ ରହିବନି। ଏଠି ଯେଉଁ ଗ୍ଲୋବଟା ତିଆରି ହେଇଛି, ଏତେ ସାରା ବିଶ୍ୱକୁ ଗୋଟେ ମେସେଜ ଯାଉ ଯେ ପ୍ରକୃତରେ ଆମେ ଯଦି ଏଇଟାକୁ ଆମର କରିପାରିବା, କ'ଣ ନା ଅମ୍ଳଜାନଟାକୁ ସେଭ୍ କରିପାରିବା। ଆଗାମୀ ଦିନରେ ଯେଉଁ ଦିଲ୍ଲୀର ଭବିଷ୍ୟତରେ ଦେଖାଯାଉଛି ଯେ ଅମ୍ଳଜାନ ଥଳି ଧରିକି ଲୋକମାନେ ବୁଲିବେ, ସେଥିରୁ ଢେଙ୍କାନାଳ ରକ୍ଷା ପାଇବ।